बार मुजरे वाली नहीं, मुल्क वाली बनकर सोचिए।
ସଞ୍ଜୟ ଲୀଲା ଭଂସାଲି ଭାରତୀୟ ମନୋରଞ୍ଜନ ଜଗତର ଗୋଟିଏ ଜଣାଶୁଣା ନାଁ। ଫିଲ୍ମ ଜଗତ କିମ୍ବା ସିନେ ପ୍ରେମୀଙ୍କ ଭିତରେ ଏମିତି ଜଣେ ନଥିବେ ଯେ ଏହି ଖ୍ୟାତନାମା ଫିଲ୍ମ ନିର୍ମାତାଙ୍କୁ ଚିହ୍ନି ନଥିବେ। ସବୁ ଅଭିନେତା ଓ ଅଭିନେତ୍ରୀ ତାଙ୍କ ସହ କାମ କରିବାକୁ ଆଗ୍ରହୀ। ସଞ୍ଜୟଙ୍କ ନିର୍ମିତ ଫିଲ୍ମଗୁଡ଼ିକ ବିବାଦୀୟ ହେଲେ ମଧ୍ୟ ଲୋକଙ୍କୁ ସଠିକ୍ ମନୋରଞ୍ଜନର ଖୋରାକ ଯୋଗାଏ। ଦେବଦାସ, ବାଜିରାଓ ମସ୍ତାନୀ, ଗଙ୍ଗୁବାଇ ଭଳି ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେବା ପରେ ଓଟିଟି ଜଗତରେ ପାଦ ଥାପିଛନ୍ତି ସଞ୍ଜୟ। ବର୍ତ୍ତମାନ ସମୟରେ ହଲ୍କୁ ଯାଇ ଚଳଚ୍ଚିତ୍ର ଦେଖିବା ଅପେକ୍ଷା ଘରେ ବସି ୱେବ୍ ସିରିଜ୍ ଦେଖିବା ଲୋକଙ୍କ ପସନ୍ଦ। ଅନ୍ୟପକ୍ଷେ କହିବାକୁ ଗଲେ ଏବେ ଓଟିଟିର ଚାହିଦା ଅଧିକ ରହିଛି।
नवाब जोरावर अली खान जब जूता भी मारता है तो सोने का मारता है, मलिका जान।
ସଞ୍ଜୟ ଲୀଲା ଭଂସାଲିଙ୍କ ନିର୍ଦ୍ଦେଶିତ ହୀରାମଣ୍ଡି ଦ ଡାଇମଣ୍ଡ ବଜାର ସିରିଜ୍ ନେଟଫ୍ଲିକ୍ସରେ ରିଲିଜ୍ ହୋଇଛି। 1940 ଦଶକର ଏହି କାହାଣୀ ଲଭ୍, ପାୱାର ଓ ଫ୍ରିଡମ୍ ଉପରେ ପର୍ଯ୍ୟବସିତ। ଭଂସାଲିଙ୍କ ମତରେ ହୀରାମଣ୍ଡି ଅସାଧାରଣ ମହିଳାଙ୍କ ଅଭିଳାଷ ଓ ସଂଘର୍ଷର ଗାଥା। ଏହି ସିରିଜ୍ ନେଟଫ୍ଲିକ୍ସର ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ଓ ଦାମୀ ପ୍ରଡକ୍ସନ୍ ବୋଲି ଏହାର ଉପାଧ୍ୟକ୍ଷା ମୋନିକା ସେରଗିଲ କହିଛନ୍ତି। ସିରିଜରେ ମୋଟ 8ଟି ଏପିସୋଡ୍ ରହିଛି। ପାକିସ୍ତାନ ଲାହୋରରେ ଅବସ୍ଥିତ ହୀରାମଣ୍ଡି ସ୍ଥାନୀୟ ଅଞ୍ଚଳର ସବୁଠୁ ପୁରୁଣା ରେଡ୍ ଲାଇଟ୍ ଏରିଆ। ରାଜରାଜୁଡ଼ାଙ୍କ ପାଇଁ ଏହା କିନ୍ତୁ ମନୋରଞ୍ଜନ କ୍ଷେତ୍ର। ସନ୍ଧ୍ୟା ସମୟରେ ସୁମଧୁର ସଙ୍ଗୀତ ଓ ଘୁଙ୍ଗୁରର ତାଳରେ ରଙ୍ଗୀନ ହୋଇଉଠେ ସ୍ଥାନୀୟ ଅଞ୍ଚଳ। ସେଠାରେ ରହୁଥିବା ଗଣିକାମାନଙ୍କ ନିକଟରେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ପୁଅ ଝିଅ ନୃତ୍ୟ ଏବଂ ଗୀତ ଶିଖିବାକୁ ଆସିଥାନ୍ତି। ସିରିଜରେ 80 ଦଶକର ନାୟିକା ମନୀଷା କୋଇରାଲା ମଲ୍ଲିକା ଜାନ୍ ଚରିତ୍ରରେ ଅଭିନୟ କରିଥିବା ବେଳେ ସୋନାକ୍ଷୀ ସିହ୍ନା, ଆଦିତି ରାଓ ହାଇଦ୍ରି, ସଞ୍ଜିଦା ଶେଖ, ରିଚା ଚଢ଼ା, ଫରଦିନ ଖାଁ, ଶର୍ମିନ ସେଗଲ, ତହା ଶାହ ବଦୁସାଙ୍କ ସମେତ ବାପା ଶେଖର ସୁମନ ଓ ପୁଅ ଅଧ୍ୟୟନ ସୁମନ ପ୍ରମୁଖ ଚରିତ୍ରରେ ଅଭିନୟ କରିଛନ୍ତି। ଅନ୍ୟପକ୍ଷେ 14 ବର୍ଷର ବ୍ୟବଧାନ ପରେ ଫରଦିନ ବଡ଼ ପରଦାକୁ ଫେରିଛନ୍ତି।
आप इसी फव्वारे में बेजान नंगी तैरती नजर आएंगी।
କାହାଣୀ ଆରମ୍ଭ ହୁଏ ମଲ୍ଲିକା ଜାନଙ୍କ ଜୀବନୀରୁ। ହୀରାମଣ୍ଡି କୋଠାକୁ ସେ କିପରି ଆସିଲେ, ଧୀରେ ଧୀରେ ତାଙ୍କ ଦବଦବା କିପରି ସେଠାରେ କାୟା ବିସ୍ତାର କଲା, ତାହାକୁ ବିସ୍ତୃତ ଭାବେ ଦର୍ଶାଯାଇଛି। ମଲ୍ଲିକା ଜାନଙ୍କ ବଡ଼ ଝିଅ ବିବୋ ଜାନ୍ ସ୍ୱାଧୀନତା ସଂଗ୍ରାମୀଙ୍କ ସହ ମିଶି କାମ କରୁଥିଲେ। ସେହିଭଳି ସାନ ଝିଅ ଆଲମଜେବ ସାରି ଲେଖିବାକୁ ପସନ୍ଦ କରୁଥିବା ବେଳେ ସେ ହିଁ ହୀରାମଣ୍ଡିର ଅସଲି ହୀରା ଥିଲେ। ମଲ୍ଲିକା ଜାନଙ୍କ ଦୁଇ ଝିଅଙ୍କ ପ୍ରେମ କାହାଣୀ ସାଙ୍ଗକୁ ଲଜ୍ଜୋଙ୍କର ଏକତରଫା ପ୍ରେମକୁ ମଧ୍ୟ ସିରିଜରେ ଦର୍ଶାଯାଇଛି। କୋଠା ହାତେଇବା ପାଇଁ ଗଣିକାଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ସଂଘର୍ଷରେ ସ୍ୱାଧୀନତା ସଂଗ୍ରାମର ଝଲକ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ସିରିଜ ନେଇ ଭଂସାଲି 18 ବର୍ଷ ପୂର୍ବରୁ ଯୋଜନା ଆରମ୍ଭ କରିଥିବା କହିଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ରେଖା, କରୀନା କପୁର ଓ ରାଣୀ ମୁଖାର୍ଜୀଙ୍କୁ ଏକାଠି କାଷ୍ଟ କରିବାର ପ୍ଲାନ୍ ତାଙ୍କର ଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ପରେ ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନ, ଫୱାଦ ଖାଁଙ୍କୁ ପ୍ରୋଜେକ୍ଟରେ କାମ କରିବାକୁ ଅଫର ଦିଆଯାଇଥିଲା। 2016 ଉରି ଆଟାକ୍ ପରେ ପାକ୍ କଳାକାର ବଲିଉଡକୁ ବୟକଟ୍ କରିବା ଯୋଗୁଁ ଭଂସାଲିଙ୍କ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରିନଥିଲା। ହୀରାମଣ୍ଡିକୁ ଫିଲ୍ମ ଭାବେ ପ୍ରେକ୍ଷାଳୟରେ ରିଲିଜ୍ କରିବାକୁ ଚାହୁଁଥିବା ସଞ୍ଜୟଙ୍କ ମନ କିନ୍ତୁ ପରବର୍ତ୍ତୀ ସମୟରେ ବଦଳି ଯାଇଥିଲା। ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ଉଦ୍ଦେଶ୍ୟରେ ହୀରାମଣ୍ଡିକୁ ୱେବ୍ ସିରିଜ୍ ଆକାରରେ ନେଟଫ୍ଲିକ୍ସରେ ରିଲିଜ୍ କରିବା ଲାଗି ଶେଷରେ ସେ ନିଷ୍ପତ୍ତି ନେଇଥିଲେ।